ରାଜ୍ୟର ଯୁକ୍ତ ୩ ଓ ପିଜି ଛାତ୍ରଛାତ୍ରୀଙ୍କ ଲାଗି ନୂଆ ଓ ସ୍କଲାରସିପ୍ ଘୋଷଣା। ଛାତ୍ରୀଙ୍କୁ ବାର୍ଷିକ 10,000 ଏବଂ ଛାତ୍ରଙ୍କୁ 9,000 ଟଙ୍କା ସ୍କଲାରସିପ୍ ମିଳିବ। ଅନୁସୂଚିତ ଜାତି ଓ ଜନଜାତି ଏବଂ ନିର୍ମାଣ ଶ୍ରମିକଙ୍କ ପୁଅକୁ 10,000 ଏବଂ ଝିଅକୁ 11,000 ଟଙ୍କା ମିଳିବ। ଯାଜପୁର ନୂଆ-ଓ କାର୍ଯ୍ୟକ୍ରମରେ ଯୋଗଦେଇ ଏ ଘୋଷଣା କରିଛନ୍ତି ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଚଳିତ ବର୍ଷର ସ୍କଲାରସିପ୍ ଆସନ୍ତା 20ରୁ 25 ତାରିଖ ମଧ୍ୟରେ ମିଳିବ। ରାଜ୍ୟର ପ୍ରାୟ 95% ଛାତ୍ରଛାତ୍ରୀ ଉପକୃତ ହେବେ। ଯୋଜନାରୁ ସରକାରୀ କର୍ମଚାରୀ ଏବଂ ଆୟକର ଦାତାଙ୍କ ପୁଅ ଝିଅ ବାଦ୍ ପଡ଼ିଛନ୍ତି। ଛାତ୍ରଛାତ୍ରୀଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ପାଇଁ ଅଧିକ ପଏଣ୍ଟ ବ୍ୟବସ୍ଥା ରହିଛି। ଅଧିକ ପଏଣ୍ଟ ମିଳିଲେ ଛାତ୍ରଛାତ୍ରୀଙ୍କ ସ୍କଲାରସିପ୍ ବୃଦ୍ଧି ପାଇବ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗତକାଲି ନୂଆ ଓ ସ୍କଲାରସିପ ଆନାଉନ୍ସ କରିଛନ୍ତି। ପୁଅ ପିଲାମାନଙ୍କ ପାଇଁ ସ୍କଲାରସିପ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି 9,000 ଟଙ୍କା, 9,000 ଟଙ୍କା ପ୍ରତିବର୍ଷ ପାଇବେ। ଏ ବର୍ଷ ଫାର୍ଷ୍ଟ ଇୟର +3 ଫାର୍ଷ୍ଟ ଇୟରରେ ପାଇବେ, +3 ସେକେଣ୍ଡ ଇୟରରେ ପାଇବେ, +3 ଥାର୍ଡ ଇୟରରେ ମଧ୍ୟ ପାଇବେ, ପିଜି ଗଲା ପରେ ମଧ୍ୟ ପାଇବେ। 9,000 ଟଙ୍କା ପ୍ରତିବର୍ଷ ପାଇବେ ପୁଅ ପିଲାମାନେ। ଆଉ ଝିଅ ପିଲାମାନେ କେତେ ପାଇବେ? 10,000 ଟଙ୍କା ପାଇବେ। ଏଇ ବର୍ଷ ଏବେ ଆଉ 10 ଦିନ ଭିତରେ, 7 ଦିନ 10 ଦିନ ଭିତରେ, 20 ତାରିଖରୁ 25 ତାରିଖ ଭିତରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇକି ଆପଣ ବ୍ୟାଙ୍କ ଜରିଆରେ ଆପଣଙ୍କର ଖାତାକୁ ଏଇ ବର୍ଷର ଟଙ୍କା ପୁରା ପହଞ୍ଚିବ। କାହାର ବାପା ମା ଇନକମ ଟ୍ୟାକ୍ସ ପେ କରିଛନ୍ତି, ଇନକମ ଟ୍ୟାକ୍ସ ପେ କରିଛନ୍ତି, ସେ ପିଲାମାନେ ପାଇବେ ନାହିଁ ଏଇଟା। ଏବଂ କାହାର ବାପା ମା ସରକାରୀ ଚାକିରି, ପରମାନେଣ୍ଟ ସରକାରୀ ଚାକିରି କରିଛନ୍ତି, ସେ ପିଲାମାନେ ପାଇବେ ନାହିଁ। ମୁଁ ଜାଣିବାରେ 95% ପିଲା ପାଇବେ ଏଇଟା।
ରାଜ୍ୟର ଛାତ୍ରଛାତ୍ରୀଙ୍କ ଲାଗି ନୂଆ ଓ ମ୍ୟାଜିକ୍ କାର୍ଡର ବ୍ୟବସ୍ଥା ଆରମ୍ଭ କରୁଛନ୍ତି ରାଜ୍ୟ ସରକାର। ଆସନ୍ତା ଅଗଷ୍ଟ 15ରୁ ଏହି ମ୍ୟାଜିକ୍ କାର୍ଡ ଆରମ୍ଭ ହେବ। ଏହି ମ୍ୟାଜିକ୍ କାର୍ଡରେ ଛାତ୍ରଛାତ୍ରୀଙ୍କୁ ବସ୍, ଟ୍ରେନ୍ ଏବଂ ବିମାନ ଯାତ୍ରାରେ ରିହାତି ମିଳିବ। ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ ଉପଲବ୍ଧ ହେଉଥିବା ୱାଇଫାଇ ସୁବିଧା ମାଗଣାରେ ମିଳିବ। ଅନଲାଇନ୍ କୋଚିଂ ବ୍ୟବସ୍ଥା ସହ କୌଶଳ ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଛାତ୍ରଛାତ୍ରୀଙ୍କ ପ୍ରତିଭା ବିକାଶ ଲାଗି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ପ୍ରଦର୍ଶନ ଲାଗି ଛାତ୍ରଛାତ୍ରୀଙ୍କୁ ପଏଣ୍ଟ ମିଳିବ। ଯେତେ ଅଧିକ ପଏଣ୍ଟ ରହିବ, ସେ ଛାତ୍ରଛାତ୍ରୀ ସେତେ ଅଧିକ ସ୍କଲାରସିପ୍ ପାଇବେ।
ଆସନ୍ତା ଅଗଷ୍ଟ 15 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ଓ ମ୍ୟାଜିକ କାର୍ଡ ଦେବା ପାଇଁ ଚାହୁଁଛନ୍ତି। ସ୍ମାର୍ଟ କାର୍ଡ, ନୂଆ ଓ ମ୍ୟାଜିକ କାର୍ଡ, ସ୍ମାର୍ଟ କାର୍ଡ ଦେବେ। ଏ କାର୍ଡରେ କଣ କଣ ଲାଭ ହବ? ଆପଣଙ୍କୁ ହଠାତ୍ ଭୁବନେଶ୍ୱର ଯିବାକୁ ପଡ଼ିଲା ଗୋଟେ ଏକ୍ସାମ ଦେବା ପାଇଁ, OSRTC ବସରେ ଯାଉଛନ୍ତି, ସେ ବସରେ ଆପଣଙ୍କୁ କନସେସନ ମିଳିବ। ଆପଣ ଫ୍ଲାଇଟରେ ଯିବେ, ଫ୍ଲାଇଟରେ କନସେସନ ମିଳିବ। ଟ୍ରେନରେ ଯିବେ, ଟ୍ରେନରେ କନସେସନ ମିଳିବ। କୋଉ କୋଉ ଜାଗାରେ ଆମେ ୱାଇଫାଇ ସେଣ୍ଟର କରିବୁ, ସେଇ ଜାଗାରେ ଆପଣ ସେ ସ୍ମାର୍ଟ କାର୍ଡ ୟୁଜ କଲେ ଫ୍ରି ୱାଇଫାଇ ପାଇପାରିବେ। ଆଉ ଏମିତି ଗୁଡ଼ାଏ ଜିନିଷ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ଲାନ୍ କରିଛନ୍ତି। କୋଉଟା ଅଗଷ୍ଟ 15 ତାରିଖରେ ଇଣ୍ଡିପେଣ୍ଡେନ୍ସ ଡେରେ ଆପଣଙ୍କ ଡାଟାବେସରେ ଆସିବ ନୂଆ ଓ ମ୍ୟାଜିକ କାର୍ଡ। ଏ କାର୍ଡରେ ବି ଆପଣ ଯୋଉ ବି ଆକ୍ଟିଭିଟି କରିବେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କରିବେ, ଆପଣଙ୍କର ନିଜ ପର୍ସନାଲିଟି ଡେଭଲପ କରିବା ପାଇଁ ଯୋଉ ବି ଆକ୍ଟିଭିଟି କରିବେ, ସେ ସବୁ ଆକ୍ଟିଭିଟି ଏ କାର୍ଡରେ ରିଫ୍ଲେକ୍ଟ ହବ। ଆପଣ କେତେ ଆକ୍ଟିଭିଟିରେ ଭାଗ ନେବେ, ସେତିକି ଆପଣଙ୍କ କାର୍ଡରେ ରିଚାର୍ଜ ହବ।
ଛାତ୍ରଛାତ୍ରୀଙ୍କୁ ସୁବିଧା ଯୋଗାଇବାକୁ 300 କୋଟିର କର୍ପସ ଫଣ୍ଡ ବ୍ୟବସ୍ଥା କରିଛନ୍ତି ସରକାର। ନୂଆ ଓ ମ୍ୟାଜିକ୍ କାର୍ଡରେ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା, ମାର୍କ, ଆଟେଣ୍ଡାନ୍ସ ଏବଂ ସମସ୍ତ ଆକ୍ଟିଭିଟି ରହିବ। କାର୍ଡ ଜରିଆରେ ଏଜୁକେସନ ଏବଂ ସ୍କିଲ୍ ଡାଟାବେସ୍ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ। ଏହି ତଥ୍ୟକୁ ନିଯୁକ୍ତି ପ୍ରଦାନକାରୀ ସଂସ୍ଥା ସହ ସେୟାର କରାଯିବ। ଛାତ୍ରଛାତ୍ରୀଙ୍କ ବାୟୋଡାଟା ଭଲ ଥିଲେ ନିଯୁକ୍ତି ମିଳିବାରେ ସହାୟକ ହେବ। ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଲାଗି ମୁଖ୍ୟମନ୍ତ୍ରୀ ଏ ବ୍ୟବସ୍ଥା କରିଛନ୍ତି। ଏଭଳି ଯୁଗାନ୍ତକାରୀ ଯୋଜନା କୌଣସି ରାଜ୍ୟରେ ନାହିଁ ବୋଲି କହିଛନ୍ତି ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ଆପଣଙ୍କର ମାର୍କସ, ଆପଣଙ୍କର ପରଫର୍ମାନ୍ସ, ଆପଣଙ୍କର ଆଟେଣ୍ଡାନ୍ସ ସବୁ ରହିବ। ପ୍ଲସ୍ ଆପଣ ଯୋଉ ବି ସ୍କିଲ୍ ଡେଭଲପମେଣ୍ଟ କରିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଡାଟା ବ୍ୟାଙ୍କ, ଯୋଉ ବି ଏକ୍ସଟ୍ରା କରିକୁଲାରରେ କରିବେ, ସେ ଡିଟେଲ ସବୁ ରହିବ। ଏ ସବୁକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ କରିବେ? ଏଜୁକେସନ ଏବଂ ସ୍କିଲ୍ ଡାଟାବେସ୍ କରିକି ଏଇଟାକୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ପାଇଁ ଓଡ଼ିଶାକୁ ଆସିବା ସବୁ ଇଣ୍ଡଷ୍ଟ୍ରି ପାଖରେ ସେୟାର କରାଯିବ। ଆପଣଙ୍କର ଯଦି ବାୟୋଡାଟା ଭଲ ଥିବ, ଆପଣଙ୍କୁ କମ୍ପାନୀ ବାଲା ଡାକିକି ଚାକିରି ଦେବେ। ଏମିତି ଗୋଟେ ସିଷ୍ଟମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ। ଆସନ୍ତା ବର୍ଷରୁ 300 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କର୍ପସ ଫଣ୍ଡ ରଖୁଛନ୍ତି। ଆପଣମାନେ କେତେ ଆକ୍ଟିଭିଟିରେ ଭାଗ ନେବେ, ସେତିକି ଆପଣଙ୍କର ସ୍କଲାରସିପ ବଢି ବଢିକି ଚାଲିବ।
ଯାଜପୁର ନୂଆ-ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସକ୍ସେସ୍ ଟିପ୍ସ ଦେଇଥିଲେ ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କହିଥିଲେ, ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ। ଯୁବପିଢ଼ି, ଯୁବ ଓଡ଼ିଶା ଓ ନୂଆ ଓଡ଼ିଶା ଗଠନ ଲାଗି ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରୟାସ। Bureau report, Nandighosh TV.